ମୋର୍ ନାଁ ହରମୋହନ ପଟେଲ। ମୁଇଁ ଜଣେ ସୋସିଆଲ ୱାର୍କର, ଜନସେବୀ ନେତା। ଆଜ୍ଞା, ଏଇଟା ଫାସିମାଲ ମେଡ଼ିକାଲ ଛକରେ ଆମର କାମ ଚାଲିଛି ରୋଡ଼ର। ସେ ରୋଡ଼ କାମ ଚାଲିଥିଲା ବେଳେ ଏବେ ସାଇଡ଼ରେ ଡ୍ରେନ୍ ଯାଉଛି, ଆଉ ସେ ଡ୍ରେନ୍ ଖୋଲିଲା ସମୟରେ ବହୁତ PHD ପାଣି ପାଇପ୍ ଲାଇନ୍ ଆମର ଫାସିମାଲ ପଞ୍ଚାୟତରୁ ଗରିଆବାହାଲ, ମେଡ଼ିକାଲ ଛକ, ଦେହୁଣୀମାଲକୁ ପାଇପ୍ ଲାଇନ୍ ଯାଇଛି। ମୁଖ୍ୟ ପାଇପ୍ ଲାଇନ୍ ମଧ୍ୟ ଯାଇଛି ଓ ଘରକୁ ମଧ୍ୟ ପାଇପ୍ ଲାଇନ୍ ଯାଇଛି। ସେଇ ପାଇପ୍ ଲାଇନ୍ ଗୁଡ଼ାକ ଡ୍ରେନ୍ ଖୋଲିଲା ସମୟରେ ସେମାନେ ବିଚ୍ଛିନ୍ନ କରିଦେଲେ ରାତି ସମୟରେ ଖୋଲିକିନା। ଯଦି ଘର ମାଲିକ ଆସିକିନା ମନା ବି କଲେ, ସେମାନେ ସେ ସମୟରେ ମାନିଲେନି ଓ ରାତ୍ର ସମୟରେ କାମ କରୁଥିବାରୁ ପାଇପ୍ ଲାଇନ୍ ଗୁଡ଼ାକ ସବୁ ଛିଣ୍ଡେଇ ଦେଲେ। ଛିଣ୍ଡି ଯିବାର ଫଳରେ ଘରକୁ ପାଣି ଆମେ 2 ଦିନ ହେଲା ପାଇପାରୁନୁ। ତାପରେ ଏଠି ଆମର ଫାସିମାଲ ମେଡ଼ିକାଲ ଛକରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ଅଛି, ଯେଉଁଟାକି ଫାସିମାଲ CSCରୁ ଗୋଟେ ପାଇପ୍ ଲାଇନ୍ ଦେଇକିନା ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ହେଇଛି। ସେଇ ପାଇପ୍ ଲାଇନ୍କୁ ମଧ୍ୟ ଏମାନେ ଛିନ୍ନ କରିଦେଇଛନ୍ତି। 2 ଦିନ ହେଲାଣି ଥଣ୍ଡା ପାନୀୟ ଜଳ ଫାସିମାଲ ବସଷ୍ଟାଣ୍ଡରେ ଯେଉଁ ବରଗଛ ତଳେ ଅଛି, ସେ 2 ଦିନ ହେଲା ଲୋକମାନେ ବୋତଲ ଧରିକିନା ଆସିକିନା ପାଣି ପିଇବା ପାଇଁ ଆସିକିନା ଫେରି ଯାଉଛନ୍ତି। ଦେଖିବାକୁ ମିଳୁଛି ଯେ ବେଳେବେଳେ ଛୋଟ ଛୁଆମାନେ ମଧ୍ୟ ନଳକୂଅରୁ ପାଣି ସାଇକେଲ ମାଧ୍ୟମରେ ବୁହା ଚାଲିଛି। କିନ୍ତୁ ପ୍ରଶାସନ ଏ ଦୃଷ୍ଟିରେ ଟିକେ ଦୃଷ୍ଟି ଦେବା କଥା ଆଉ ମରାମତି କଲେ ଅଞ୍ଚଳବାସୀ ଆମେ ଉପକୃତ ହେବୁ।
ଆଜ୍ଞା, ଆପଣଙ୍କ ନାଁଟା, ଗାଁଟା କହିବେ ତ?
ମୋ ନାଁ ତ ସିଧୁ ପୋଡ଼, ଫାସମାଲ ଗାଁ ମୋର। ଇନର ପାଖର ହସ୍ପିଟାଲ ପଡ଼ାର ପିଲା। ଆମର ଇନେ ରୋଡ଼ ବନା ହେଇଛି। ଇ ଡ୍ରେନ୍ କାମ ଚାଲିଲା ବେଲେ ଯେତ୍କି ପାଇପ୍ ଥିଲା ଆମର ଇନର, ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ, ସବୁ ପାଇପ୍ଟା ଫଟେଇ ଦେଲେ। ଆଉ ଏଖେନ୍ 2 ଦିନ ହେଲାନ କାମ ନହେ ଟୋଟାଲ ଷ୍ଟାର୍ଟିଂ କରବାର୍। ଆଉ କହିଲୁ ବେଲେ ନି ବନ, ତମର ନିଜର ପ୍ରାଇଭେଟଟା ନିଜେ ପ୍ରାଇଭେଟ୍ ବନାବ, ଆମେ ଖାଲି ଗଭର୍ଣ୍ଣମେଣ୍ଟଟା ବନାମୁ କହୁଛନ୍। ଆଉ ଇ 2 ଦିନ ହେଲାନ କାମ ନହେ ଚାଲେ, ଆଉ ଭଲ୍ ବାଏଲ୍ ବୁଲା ବି ନହେ ଦିଅନ୍। ଆଉ ଆମେ କହିଲୁ ବେଲେ ସେ କହିଲା ଯେ ଏଇଟା କାଁ କହେସନ୍ କି ଡ୍ରେନ୍ର କାମଟା ଚାଲବା ବେଲେ ନିଜରଟା ନିଜେ ପ୍ରାଇଭେଟରେ କରବେ ଆଉ ଗଭର୍ଣ୍ଣମେଣ୍ଟଟା ଆମେ କରିଦେମୁ କହିଲେ। ଆଉ କହୁଛନ୍ ଯେ 2 ଦିନ 3 ଦିନ ଆଉ ଏଖେନ୍ ପଇସା ନେଇ ଦଉଁ କହୁଛନ୍। ଆଉ କେନ୍ତା କର୍ମୁ ଆମେ?